ତାର ଫଳପ୍ରସୂ ହେଉଛି। ଗୋବରା ଏକ ପାବନ ମାଟି ଅଟେ। ସେଇ ପାବନ ମାଟି ଶମ୍ଭୁଙ୍କର ଆଗମନ ହେଉଛି। ଅଷ୍ଟ ଚିନ୍ମୟ ସ୍ୱାଇଁ, ଚାନ୍ଦପୁର ନିକଟ ବଡ଼ସାଦରାର ଚିନ୍ମୟ ସ୍ୱାଇଁ, ଆପଣ କୋଉଠି ଅଛନ୍ତି? ଆପଣଙ୍କର ପରିଜନମାନେ ଆପଣଙ୍କୁ ଖୋଜୁଛନ୍ତି। ଆପଣ ଯୋଉ ଗାଡ଼ିରେ ଆସିଲେ, ଝୁମୁ ସ୍ୱାଇଁ, କ୍ଷମା କରିବେ, ବଡ଼ ସାଦରା ଗ୍ରାମର ଝୁମୁ ସ୍ୱାଇଁ, ଆପଣ ଯୋଉଠି ଅଛନ୍ତି, ଯୋଉ ଗାଡ଼ିରେ ଆପଣ ଆସିଥିଲେ, ସେ ଗାଡ଼ି ନିକଟ ମାଟିରୁ ଅଷ୍ଟ ଶମ୍ଭୁଙ୍କର ମହାମିଳନ, ଅଷ୍ଟ ରୈବତଙ୍କର ମହାମିଳନ, ସମଗ୍ର ବର୍ଷର ଶାନ୍ତି ପାଇଁ ଏଠୁ ନିନାଦିତ ହେବ ଖୋଳ କରତାଳ ମାଧ୍ୟମରେ। ଏହି ଗାଁର ବିସର୍ଜନ ମଣ୍ଡଳୀ ସହିତ ଏଇଭଳି ଏକ ମହାମିଳନ କାର୍ଯ୍ୟକ୍ରମର
ବସ ରେ ଭଲେଣ୍ଟିୟର, ବସ। ଆଜ୍ଞା। ଏ ଗୋଟେ ଠିଆ ଭିଡ଼ିଓ କରେ।
ଆପଣମାନେ ବାହାରେ ବସିଯାଆନ୍ତୁ।
ଏ ଭାଇ, ପଛୁ ଆସ, ପଛୁ ଆସ, ପଛକୁ ଆସ।
ଭକ୍ତବୃନ୍ଦ, ବର୍ତ୍ତମାନ ଆମର
ଚମ୍ପାବର, ଚମ୍ପାବର। ଚମ୍ପାବର ଏଟା ସରିଲେ ସରିବ। ପଳା ହେଲା।
ବର୍ତ୍ତମାନ ଆମର ଭୋଗ ହାଟୁଆର ମିଳନ ଘଟିବ, ଯାହାକୁ ପାଇ ଅଶୌଚ ହେଉଥିବା ଦଣ୍ଡମାନେ ଶୌଚ ହୋଇଥାନ୍ତି ଏବଂ ଦଣ୍ଡ ଖେଳର ଅନନ୍ୟ ଉତ୍ସ ପୁଣି ହାଟୁଆ ମିଳନ ହେବ। ଆମର ଭୋଗ ହାଟୁଆର ମିଳନ, ଗୁଣ ହାଟୁଆ ମିଳନ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ସମାପ୍ତ ହେଇଛି। ସେମାନେ ଭୋଗ ପରିବେଷଣ କରନ୍ତୁ।
ଯୋଦ୍ଧାମାନଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମିଳନ ପର୍ବର ପରିସମାପ୍ତି କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଅଷ୍ଟଶମ୍ଭୁଙ୍କର ଚରଣାରବିନ୍ଦରେ ଏବଂ ମା କାଳୀଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ, ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ମା କାଳୀ ଏବଂ ଅଷ୍ଟଶମ୍ଭୁଙ୍କର ଆଶୀର୍ବାଦ ଦ୍ୱାରା।
Bye bye.